ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ନରେନ୍ଦ୍ର ବାରିକ, ଭଦ୍ରକ ତିହିଡ଼ି ବ୍ଲକ। ମୁଁ ଆଜି ଆସି ପହଞ୍ଚି ଚକରୋଡ଼ା, ଆମର ଯେଉଁ ପ୍ରଫୁଲ୍ଲ ବେହେରା ଯେଉଁ ପୋଟଳରେ ଆସିଛି। ଏଇ ଯେଉଁ ଆମର ଯେଉଁ ଡଙ୍କ, ଏ ପୋଟଳର ନୂଆ ଡଙ୍କ ଚାଲିଲାଣି। ବର୍ତ୍ତମାନ ମୁଁ ଯେଉଁ ଆସିଛି ପ୍ରଫୁଲ୍ଲ ବେହେରା ମୁକୁଲି ଭାଇ, ତାଙ୍କରି ପୋଟଳ ବାଡ଼ିରେ ଅଛି। ଏଇ ଯେଉଁ ପୋଟଳରେ ଆମର ପ୍ରଥମରୁ ମୁଁ ଏଇ ଭିଡ଼ିଓଟା ପକାଉଛି ଯେ କେମିତି ଆମର ଏଇ ଯେଉଁ ପୋଟଳର ବେଉଷଣ ହେଲା, ଆମର ଯେଉଁ ଅର୍ଗାନିକ୍ର ଯେଉଁ ଆମର ଓମ୍ ଆଗ୍ରୋ କମ୍ପାନୀର ଯେଉଁ ସାର ଦିଆଯାଇଛି, ଯେ କେଉଁଭଳି ପ୍ରୋସେସର୍ ଦେଲେ। ଆଜି 10 ତାରିଖ, ମେ 10 ତାରିଖ ଆଜି ହେଇଗଲା। ମେ 10 ସୁଦ୍ଧା ଗଛର କଣ୍ଡିସନ୍ କେଉଁଭଳି ରହିଛି ଦେଖ। ଏଇ ଯେଉଁ ବର୍ଷା ହେଇଗଲା, ଟିକିଏ ଦବି ଯାଇଛି, କିନ୍ତୁ ୟା ପୂର୍ବ ଭିଡ଼ିଓଟା ପକାଇଥିଲି, ପତ୍ର ଏକଦମ କଳା ମଚମଚ ହେଇକି ଥିଲା, ବହୁତ ବଢ଼ିଆ ଥିଲା। ଏଇ ଯେଉଁ ଦେଖାଉଛି ବର୍ତ୍ତମାନ, ଏଇ ବର୍ତ୍ତମାନ ଫୁଲ ଲାଗିଛି, ବହୁତ ଫଳ ବି ବହୁତ ବଢ଼ିଆ ହେଉଛି। ଏଇ ଯେଉଁ ଲାଗିଛି ଫଳ, କେମିତି ଲାଗିଛି ଟିକେ ଦେଖ। ମୁଖ୍ୟ କଥା ହେଉଛି, ଯେଉଁ ଆମର ସୁପର ଗୋଲ୍ଡ ଯେଉଁ ମୂଳର ଦାନାଟା ଦିଆହେଇଥିଲା, ଏଇ ଏତିକିରାର ମାତ୍ର 3 କେଜି ସେ ଦେଇଥିଲେ। ପ୍ରତ୍ୟେକ ଭିଡ଼ିଓ, ପୂର୍ବ ଭିଡ଼ିଓରେ ବି କହିଥିଲି ଯେ 3 କେଜି ଦିଆହେଇଥିଲା। ୟା ପରେ କେବଳ ସେ ମାରୁଛନ୍ତି ସୁପର ହ୍ୟୁମିକ୍, ସୁପର ଶକ୍ତିଆଲ, ଯେଉଁ କଳାଟା, ଯେଉଁ ଲିକ୍ୱିଡ଼ଟା ଗଛ ଗ୍ରୋଥ୍ କରିବା ପାଇଁ। ଆପଣଙ୍କର ପୋଟଳର ଯେଉଁ ଚେରଟାକୁ ଖାଲି ଯେଉଁ ନୂଆ ଚେର ଦେଇ ଦେଖନ୍ତୁ କେଉଁଭଳି ବାହାରୁଛି। ଆମର ଆମେ ଯେଉଁ ସୁପର ଗୋଲ୍ଡ ଦେଲେ, ଏ କଷି ଲାଗିଛି କେଉଁଭଳିଆ ଦେଖ। ଯେଉଁଠି ଦେଖିବେ କଷି ପ୍ରବଳ। ଆମର ଯେଉଁ ସୁପର ଶକ୍ତିଆଲ ସୁପର, ସେ ଚାଷୀ ବି କହୁଛନ୍ତି, ପୋଟଳ ସାଇଜଟା ଦେଖନ୍ତୁ କେଉଁଭଳିଆ ହେଇଛି, ପୁରା କଷି ଲାଗିଛି କେଉଁଭଳିଆ। ଏଇ ପୋଟଳରେ କି ନୂଆ ଏଟା ଗୋଟେ ହ୍ୱାଇଟ୍ ବଢ଼ିଆ ବ୍ରିଡ଼ଟା ପଡ଼ିଛି। ଏଇ ବର୍ତ୍ତମାନ ଲାଗିଲା ଟିକେ ବର୍ଷା ପାଇଁ। ଏଇ ବର୍ତ୍ତମାନ କେମିତି ନୂଆ ଢଙ୍କରେ ଚାଲିଛି ଦେଖ। ଏସବୁ ଫଳ ଚାଲିଛି, ଏସବୁ ଫଳ ଲାଗିଛି। ସବୁଥିରେ ଏଇ ଯେଉଁ ନୂଆ ଡଙ୍କ ବର୍ତ୍ତମାନ ଚାଲିବ। ଆଜି ଦେଇଗଲେ ଆମର ଏଇ ଡଙ୍କ ଦେଖନ୍ତୁ କେଉଁଭଳି ମୋଟା ଚାଲିଛି, ଗୋଟେ ଜହ୍ନି ଡଙ୍କ ଭଳି ହେବ। ଏଇ ଫୁଲ ବର୍ତ୍ତମାନ ସବୁ ମାଇ ଫୁଲ ଲାଗୁଛି। ଆମର ଆକ୍ଚୁଆଲି ସୁପର ଶକ୍ତିଟା ସବୁଠି ଦେଖନ୍ତୁ କଷି ଲାଗିଛି। ପାଣି ବର୍ଷା ହେଇଛି, ମୁଁ ଆଉ ଟିକେ ପୋଟାଳି ଭିତରକୁ ଡର ଲାଗୁଛି, ମାନେ ତାଙ୍କ ପାଉଲା ହେଇଯିବ। ଏ ପୋଟଳ ଦେଖ, ଯେଉଁଠି ଦେଖିବେ ଫଳ ଲାଗିଛି କେମିତିଆ ଦେଖ। ଆମର ମନ ଖୁସି ହେଇଯାଇଛି ଏଥର। ଏଇ ବାଡ଼ିରେ ଗତ ବର୍ଷ ଲାଗିଥିଲା ବାଇଗଣ, ସବୁ କଷି ଲକ୍ଷ୍ୟ କରନ୍ତୁ ସବୁ କେମିତି ହେଇଛି। ଏଇଠି କଷି ଲାଗିଛି କେମିତି ଦେଖନ୍ତୁ। ସୁପର ଶକ୍ତିକୁ ଯଦି ଗୋଟେ ଚାଷୀ ଭାଇ ଠିକ୍ ଭାବରେ ଆମର ଦିଅନ୍ତି ଟାଇମ୍ ଟାଇମ୍, ଆମେ ଗୋଟେ ଥର ଦେଇଦେବା ଭୁଲିଯିବା ନା, ଆମକୁ ଏସବୁ ଲାଗିଛି। ଆମ ଗଛକୁ ଖାଦ୍ୟ ଦେବା ଏବଂ ଫଳ ତୋଳିବା। ମୁଁ ଏଇଠି ଗୋଟେ ଯାଉଛି, ଟୋଟାଲ୍ ଆପଣ ଯେଉଁ ପୋଟାଳି ଦେଖିବେ, ଏଇଠି ଗୋଟେ କାଦୁଅରେ ପଶି ହେଉନି। ଏଇ ଫଳ ଚାଲିଛି କେମିତି ଏ ପୋଟଳରେ, ପ୍ରବଳ ଫଳ। ଏଇ ଗୋଟେ ପୋଟାଳି ଲକ୍ଷ୍ୟ କରନ୍ତୁ, ଏପଟ ପୋଟାଳି ଲାଗିଛି। ଆମର ଯେଉଁ ସୁପର ହ୍ୟୁମିକଟା, ଏ ଡଙ୍କ ଦେଖନ୍ତୁ, ଡଙ୍କ ଆପଣ ଏଟା ମାନେ ପୋଟଳ ଡଙ୍କ କି ଆପଣ ଇଏ ଡଙ୍କ ଦେଖନ୍ତୁ। ଏସବୁ ଫଳ ଲାଗିଛି, ଫୁଲ ବର୍ତ୍ତମାନ ଆସିଛି। ପୁଣି ଗୋଟେ ବର୍ତ୍ତମାନ ସେଇ ଲାଇନ୍ରେ ଦେଖନ୍ତୁ କେମିତି ହେଇଛି। ଏସବୁ ପାର୍ଟ ପାର୍ଟ କରି ତୋଳୁଛନ୍ତି, 70-80 କେଜି ଲେଖା ଡେଲି ବାହାର କରୁଛନ୍ତି। ଏଇ ଯେଉଁ ରହିଲା ଆଉ ସବୁଠୁ ବଡ଼ କଥା ହେଲା, ଆମେ ୟାର ଯେଉଁ କେଉଁ ଭଳି ପରିଚାଳନା କରିବା, କେତେଦିନରେ ଦେବା, ଗଛ ଦେଖିକି ଆମର କ'ଣ ଚାହୁଁଛି ଗଛ, ଆମେ ସେଇ ଟାଇପ୍ରେ କରିବା। ପ୍ଲସ୍ ଏଇ ଯେଉଁ ଘାସ ବାଛିବା ସହିତ ଏହାର ଯେଉଁ ପୋକ ରହିଛି, ଆମର ଯେଉଁ ନେଳିଆ ସାଉଁଳିଆ ଟାଇପ୍ର ଯେଉଁ ପୋକ ଆସିବ, ସେଟାକୁ ଦିଆଯିବା ଦରକାର। ଆଉ ପ୍ଲସ୍ ଏଇ ଯେଉଁ ମୁଖ୍ୟ କଥା ହେଉଛି, ଆମେ ଯେଉଁ ସାର ପରିଚାଳନା କରିବା କେମିତି। ଆଉ ଏଇ ଆମେ ଏଇ ଚାଷୀ ଏ ବର୍ତ୍ତମାନ ସେ ଆସିକି ପହଞ୍ଚିବେ, ତାଙ୍କ ସହିତ କଥା ହେବେ ଯେ ଆପଣଙ୍କର ଫୁଲ ତାଙ୍କର ଛାଡ଼ି ନାହିଁ, କଣ୍ଟିନ୍ୟୁସଲି ଲାଗିଛି। ଆମେ 7-8 ଦିନର ଥରେ କି 10-12 ଦିନର ଥରେ ସୁପର ଶକ୍ତିଆଲ, ସୁପର ହ୍ୟୁମିକ୍, ଫୁଲ ଆସିବା ପର୍ଯ୍ୟନ୍ତ ଖାଲି ସୁପର ହ୍ୟୁମିକ୍ ଚାଲିବ। ତାପରେ ଆପଣଙ୍କର ସୁପର ଶକ୍ତିଆଲଟା ତା ସହିତ ମିକ୍ସ ହେଇକି ଚାଲିବ। ଏଇ ଏରିଆରେ କେବଳ ଗୋଟିଏ ଚାଷୀ ଅର୍ଜୁନ ବେହେରା ପ୍ରଥମେ ଆଣିଥିଲେ। ବର୍ତ୍ତମାନ ଏଠି ଯେତିକି ଚାଷୀ ଏରିଆରେ ଦେଖୁଛନ୍ତି, ସମସ୍ତେ ଜଣ ଜଣକା ସମସ୍ତେ, ମୁଁ ସମସ୍ତଙ୍କର ବି ଭିଡ଼ିଓ ପକାଉଛି ଏଇ ଚକ ହୁରୁଡ଼ା କହିକି। ଏଇଠି ଏ ପାଖ ଚାଷୀ ଯିଏ ରହିଲେ, ଏଇଠୁ ଦେଖିଲା ପରେ ଆମେ ଖରା ଦିନ କ'ଣ ଅଛି, ବର୍ତ୍ତମାନ ଯେଉଁମାନେ ବି ଦେଖୁଥିବେ, ତାଙ୍କ ବାଇଗଣ ଗଛ ହେଉ, ପୋଟଳ ଗଛ ହେଉ, ଏ ଖରାରେ କେମିତି ଥିବ ଦେଖୁଥିବେ। ମୁଁ ଏଇ ଯେଉଁ ଭିଡ଼ିଓ ପକାଉଛି, ସେ ଭିଡ଼ିଓରେ ଦେଖୁଥିବେ ଯେ କେମିତି ଗଛଟା ତେଜ ରହୁଛି। କାରଣ ଆମେ ଯେଉଁ ଜୈବିକ ସାର ଦେଲେ ସେ ଖରାଟାକୁ ବି ଅବଜର୍ଭ କରିବ, ଖରାଟାକୁ ବି ସମ୍ଭାଳିବ। ଆମେ ଯେଉଁ ଜୈବିକ ସାରଟା ଦେଲେ ଗଛଟାକୁ ସେ ଥଣ୍ଡା ରଖିଲା, ବହୁତ ବଢ଼ିଆ। ଏଣୁ ଆପଣ ଯେ ମୁଁ ଏଠି ଅଧିକା କହିବି ହେବନି, ମୋର ଯାହା ଚାଷୀ କୁହନ୍ତି ମୁଁ ସେଇଟା ହିଁ କୁହେ। ଯେ ଅଧିକା ମୁଁ କହିବି ସେ କଥା ନୁହଁ। ପ୍ରକୃତରେ ଚାଷୀ ଉପକୃତ ହେଉଛନ୍ତି ଅନ୍ୟ ଚାଷୀଙ୍କୁ କହିବା ଦ୍ୱାରା। ଆମେ ଏଇ ଗୋଟେ ଦେଖନ୍ତୁ କେମିତି ନୂଆ ଡଙ୍କ ସବୁ ଚାଲିଛି। ପ୍ରାୟତଃ ଆମେ ମୋର ଯେଉଁ ଚାଷୀ ଭାଇ ଅଛନ୍ତି, ସେ ବି ପୋଟଳ କରୁଥିବେ ଯେ ପୋଟଳ ଆଜି ମୁଁ ସେଇଥିପାଇଁ ମେ ମାସ 10 ତାରିଖ, ମେ ମାସ 10 ତାରିଖରେ ଗଛର କଣ୍ଡିସନକୁ ଦେଖନ୍ତୁ, ଫୁଲ କେମିତି ଆସିଛି, ଫଳ କେମିତି ଆସୁଛି। କଣ୍ଟିନ୍ୟୁସଲି ଏଟାକୁ ପ୍ରପର ଯେଉଁ ଟାଇମ୍ର ଯେଉଁ ସାର ପରିଚାଳନା ଯେମିତି କରାହେଉଛି, ଯଦି କରାଯିବ, ଏଇ ଗଛଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସେ ଚାଷୀ ଭାଇ ବି ଖୁସି। ଫୁଲ କେମିତି ଲାଗିବ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଟିକେ ଦେହ ଅସୁସ୍ଥ ଥିଲା, ତାପରେ ଗୋଟେ ବାହାରେ ରହିଗଲି, ଏଣୁ ମଝିରେ 4-5 ଦିନ ମୁଁ ଭିଡ଼ିଓ ପକାଇ ନାହିଁ। ପ୍ରାୟ ଆମର ଯିଏ ରେଗୁଲାର ଦେଖନ୍ତି କହିଲେ, କ'ଣ ଭାଇ ଆଉ ପକାଉନାହାନ୍ତି? ମୁଁ କହିଲି ନା, ମୁଁ ଟିକେ ଫିଲ୍ଡ ଯିବା ଟିକେ ଅସୁବିଧାରେ ଯାଇପାରିନଥିଲି, ତେଣୁ ପକେଇନି। ବହୁତ ସମସ୍ତ ମୋର ୟୁଟ୍ୟୁବ୍ର ଚାଷୀ ଭାଇମାନଙ୍କୁ ସମସ୍ତଙ୍କର ମୋର ନମସ୍କାର, ଜୟ ଜଗନ୍ନାଥ। ରହିଲି, ନମସ୍କାର।